ଆଣ୍ଟିଲିଆ ନିକଟରୁ ବିସ୍ଫୋରକ ଭର୍ତ୍ତି ଗାଡ଼ି ଉଦ୍ଧାର ଏବଂ ବ୍ୟବସାୟୀ ମନସୁଖ ହିରନ ସନ୍ଦେହଜନକ ମୃତ୍ୟୁ ମାମଲାରେ ଗିରଫ ମୁମ୍ବାଇ ପୋଲିସ ଅଧିକାରୀ ସଚିନ ୱାଜେଙ୍କ ବିରୋଧରେ ଅଧିକରୁ ଅଧିକ ପ୍ରମାଣ ଏକାଠି କରୁଛି ଏନ୍ଆଇଏ। ଆଜି ବାନ୍ଦ୍ରା ମିଠି ନଦୀରୁ laptop, CPU, printer, hard disk, CCTV, digital video recorder ଏବଂ ସମାନ ରେଜିଷ୍ଟ୍ରେସନର ଦୁଇଟି ନମ୍ବର ପ୍ଲେଟ୍ ମିଳିଛି। ସଚିନ ୱାଜେ ଓ ତାଙ୍କ ସହଯୋଗୀ ପ୍ରମାଣ ନଷ୍ଟ ପାଇଁ ଏସବୁ ନଦୀକୁ ଫିଙ୍ଗିଥିବା କୁହାଯାଉଛି। ଏନେଇ ଏନ୍ଆଇଏ ତଦନ୍ତକାରୀ ଟିମ୍ ସୁରାଗ ପାଇବା ପରେ ୱାଜେଙ୍କୁ ଘଟଣାସ୍ଥଳକୁ ନେଇ ବୁଡ଼ାଳି ସାହାଯ୍ୟରେ ଖୋଜାଖୋଜି ଚାଲିଥିଲା। ଏନ୍ଆଇଏ ସୂଚନା ଅନୁସାରେ ପ୍ରମାଣ ନଷ୍ଟ ନେଇ ୱାଜେ କୌଣସି ପ୍ରକାରରେ ମୁହଁ ଖୋଲିନଥିଲେ। ତେବେ ତାଙ୍କ ସହଯୋଗୀ ତଥା ପୂର୍ବତନ କନେଷ୍ଟବଳ ବିନାୟକ ସିନ୍ଦେ ଏବଂ ବୁକି ନରେଶଙ୍କୁ ସାମ୍ନାସାମ୍ନି ଜେରା କରାଯିବାରୁ ସେମାନେ ଏଠାରେ ପ୍ରମାଣ ନଷ୍ଟ କରିଥିବା ସ୍ୱୀକାର କରିଥିଲେ। ନଦୀରୁ ମିଳିଥିବା ସାମଗ୍ରୀର ମାମଲା ସହିତ କିଭଳି ସମ୍ପର୍କ ରହିଛି, ଏନ୍ଆଇଏ ସେ ନେଇ ତନାଘନା ଆରମ୍ଭ କରିଛି। ପୂର୍ବରୁ ଏନ୍ଆଇଏକୁ ସଚିନ ୱାଜେଙ୍କ ବିରୋଧରେ ପ୍ରମାଣ ଭାବେ ଏକାଧିକ ମୋବାଇଲ ଫୋନ୍, କାଗଜପତ୍ର, ସର୍ଭିସ ରିଭଲଭରରୁ ପ୍ରାୟ 30 ଗୁଳି ଗାୟବ ଆଦି ମିଳିଛି। ସଚିନ ୱାଜେଙ୍କ ବିରୋଧରେ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ ୟୁଏପିଏ ମଧ୍ୟ ଲାଗିଛି।